ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବେ ପୁଞ୍ଜିଲାଲ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବିଧାନସଭାରେ ପାସ୍ ହେଲା ସଂଶୋଧିତ ଓଡ଼ିଆ ଭାଷା ଆଇନ ବିଲ୍। ଖିଲାପ କଲେ ଦଣ୍ଡ। ଦୋକାନରେ ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ ଜରିମାନା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ। ବ୍ୟାପକ ଧାନ ଫସଲ ନଷ୍ଟ। ଚାଷୀଙ୍କୁ ପରିବାର ପ୍ରତିପୋଷଣ ଚିନ୍ତା। କୃଷି ଅଧିକାରୀ କହିଲେ 2-3 ଦିନ ଭିତରେ ଦିଆଯିବ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଦୋଛକିରେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ। 18 ବର୍ଷ ପରେ ବି ଉଧଉନି ଗଛ। ପାଣିପାଗ ଏବଂ ପଥୁରିଆ ମାଟିକୁ ଦୋଷ ଦେଲା ବନ ବିଭାଗ। ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ 5 ଦିନରେ 15 ମାରାଥନ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ସିଦ୍ଧରମୈୟାଙ୍କ ଗଡ଼ରେ ରାଲି କରି ରାହୁଲଙ୍କୁ ଦେଲେ ଚ୍ୟାଲେଞ୍ଜ। ସେପଟେ ଦେବଗୌଡ଼ାଙ୍କୁ ପ୍ରଶଂସା।